ସାରା ଓଡ଼ିଶାରେ ସବୁଠାରୁ ଶାନ୍ତ ଓ ସୁରକ୍ଷିତ ଭାବରେ ବାରିପଦା ସହର ବେଶ୍ ପରିଚିତ ଥିବାବେଳେ ଏବେ ସବୁଠାରୁ ଅଶାନ୍ତ ସହର ପାଲଟି ଯାଇଛି। କଥା କଥାକୁ ଫୁଟୁଛି ବନ୍ଧୁକ ଗୁଳି। ଟିକିଏ ଝଗଡ଼ା ହେଲେ ବାହାରି ପଡୁଛି ବନ୍ଧୁକ। ଦିନକୁ ଦିନ ମଦ ନିଶାରେ ଚୁର୍ ହୋଇ ଭିଆଉଛନ୍ତି ଅପରାଧ। ଗତକାଲି ରାତି ସମୟରେ କିଛି ଯୁବକ ବନ୍ଧୁକ ମୁନରେ ଢାବା ମାଲିକ ଏବଂ କର୍ମଚାରୀଙ୍କୁ ମାଡ଼ ମାରି ଢାବାକୁ ଭାଙ୍ଗି ଦେଇଥିଲେ। ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦା ସହରର ମୁର୍ଗାବାଡ଼ି ଅଞ୍ଚଳରେ। ଗତକାଲି ରାତି ପ୍ରାୟ 11:30 ବେଳକୁ 6-7 ଜଣ ଯୁବକ ବାରିପଦା ମୁର୍ଗାବାଡ଼ି କାଠମାଣ୍ଡୁ ହୋଟେଲରେ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସବୁଠାରୁ ବଡ଼ ସାଂଘାତିକ ଘଟଣା ଯେ ଯୁବକମାନେ ବନ୍ଧୁକ ଧରିଥିଲେ ଏବଂ ମାରିଦେବାକୁ ଧମକ ଦେଇଥିଲେ। ବନ୍ଧୁକ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଭଞ୍ଜପୁର ଥାନା ପୁଲିସ ରାତିରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା କରାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, କାଲି ଆମେ ରାତି ପ୍ରାୟ 11:15 ପାଖାପାଖି ଆମେ ଯେତେବେଳେ ହୋଟେଲ ବନ୍ଦ କରୁଥିଲୁ, ସେଇ ଟାଇମ୍ରେ ତିନିଟା ବାଇକ୍ରେ, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟିରେ 7-8 ଜଣ ହେବେ ଟୋଟାଲ୍ ଆସିଲେ ଏବଂ ଆସିକି ଏଇଠି ଗାଡ଼ି ଠିଆ କଲେ ସାମ୍ନାରେ। ଗାଡ଼ି ଠିଆ କରିବା ପରେ ଆମ ଓନର୍ ଯିଏ ଆଶିଷ କୁମାର ପ୍ରଧାନ ବୁଭାଇ, ତାଙ୍କୁ ହଠାତ୍ ପ୍ରଥମ ଧକ୍କା ମାରିଲେ। ଧକ୍କା ମାରିବା ପରେ ଆମେ ଘଟଣା ବିଷୟରେ କିଛି ଜାଣିନଥିଲୁ। ତାପରେ ସଟର ଅଧା ଟାଣା ହେଇଥିଲା, ତ ସେ ଅଧା ଟାଣା ସଟର ଟେକିକି ଭିତରକୁ ପଶିଗଲେ ଏବଂ ଭିତରକୁ ପଶି ପୁରା ସବୁ ଆସବାବପତ୍ର ଭଙ୍ଗା ରୁଜା କରିକି ପ୍ରମାଣ ନଷ୍ଟ କରିବା ପାଇଁ CCTV footage ବି ଭାଙ୍ଗିଦେଲେ। ଆମ ଡ୍ରୟାରରେ 15,000 ପାଖାପାଖି ପଇସା ଥିଲା, ତାକୁ ବି ନେଇଗଲେ। ଏବଂ ଆମର ଯିଏ ଓନର୍ ବୁଭାଇ, ତାଙ୍କୁ କହିଲେ ଯେ ହେଉଛି ତୁମକୁ ଜୀବନରୁ ମାରିଦେବୁ। ମାରିକି ମଧ୍ୟ ଧକ୍କା ମାରିକି ପ୍ରଥମେ ପକାଇଦେଲେ। ତାପରେ ପରବର୍ତ୍ତୀ ସମୟରେ ବାହାରି ଆସି ମୋତେ ବନ୍ଧୁକ ଦେଖାଇଥିଲେ। ଅନ୍ୟ ଷ୍ଟାଫ୍କୁ ମଧ୍ୟ ଗୋଇଠା ବିଧା ମାରି ପିଟିଥିଲେ। ଆମେ ଭୟରେ ଦୌଡ଼ି ପଳାଇଥିଲୁ। ଆମ ଓନର୍କୁ ଏଠି ସାମ୍ନାରେ ପୁଣି ଥରେ ଆସି ଆଉ ଥରେ ମାରିଥିଲେ। ଚେୟାର ଟେବୁଲରେ ମାରିକି ତାଙ୍କୁ ପକାଇ ଦେଇଥିଲେ। ସେ ସେଇ ଘଟଣାସ୍ଥଳରେ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ଯେତେବେଳେ ଥାନାକୁ ଫୋନ୍ କଲୁ, ପୋଲିସ ଅଧିକାରୀ ଆସି ଆମ ଓନର୍କୁ ହସ୍ପିଟାଲ ସ୍ଥାନାନ୍ତର କଲେ। ତାପରେ ଆଉ ଆମେ ମଧ୍ୟ ହସ୍ପିଟାଲରେ ଯାଇକି ତାଙ୍କୁ ଦେଖା କଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।